ପ୍ୟାରିସରେ ଏଆଇ ଆକ୍ସନ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। କହିଲେ, ଏଆଇ ଆମର ଅର୍ଥନୀତି, ସୁରକ୍ଷା କ୍ଷେତ୍ରରେ କାର୍ଯ୍ୟାରମ୍ଭ କରିସାରିଛି। ଭାରତରେ ଏଆଇ ପ୍ରତିଭାର କୌଣସି ଅଭାବ ନାହିଁ। ଏଆଇକୁ ମନୁଷ୍ୟ ସମାଜର ବିକାଶ କ୍ଷେତ୍ରରେ ଲାଗୁ କରିବା ଦରକାର, କହିଲେ ପିଏମ୍। ସୁଭଦ୍ରା ପାଇନଥିବା ହିତାଧିକାରୀଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅପିଲ। ବ୍ୟାଙ୍କ ଯାଇ ଡିବିଟି ଆକ୍ଟିଭ କରିବାକୁ ଦେଲେ ପରାମର୍ଶ। ଅଙ୍ଗନବାଡି କେନ୍ଦ୍ର ବ୍ଲକରେ ରିଜେକ୍ଟ ମହିଳାଙ୍କ ତାଲିକା ଅଛି। ମାର୍ଚ୍ଚ 8 ପୂର୍ବରୁ କୋଟିଏ ଛୁଇଁବ ସୁଭଦ୍ରା ହିତାଧିକାରୀ ସଂଖ୍ୟା, କହିଲେ ପ୍ରଭାତୀ। ଖୁବ୍ ଶୀଘ୍ର ଜୟଦେବ ବିହାର ନନ୍ଦନକାନନ ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ। ପୂର୍ତ୍ତମନ୍ତ୍ରୀ କହିଲେ, ପ୍ରକଳ୍ପକୁ ମିଳିଛି ଅନୁମୋଦନ। 2027-28 ସୁଦ୍ଧା ସିଂହଭାଗ କାମ ସାରିବାକୁ ଲକ୍ଷ୍ୟ। ସେପଟେ ସାଲିଆସାହି ବାଇପାସ୍ ରାସ୍ତା ନିର୍ମାଣ ବିଳମ୍ବକୁ ନେଇ ବସ୍ତି ବାସିନ୍ଦାଙ୍କ ସହ ଆଲୋଚନା। ଶ୍ରୀମନ୍ଦିର ସମ୍ବନ୍ଧୀୟ ଯାନିଯାତ୍ରା ନେଇ ପଞ୍ଜିକା ସମନ୍ୱୟ ବୈଠକରେ ସହମତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଲେ, ବୈଠକରେ ହୋଇଛି ଚିଠା ଅନୁମୋଦନ। କେହି ଦେବେନି ଭୁଲ ତଥ୍ୟ, ଦେଲେ କାର୍ଯ୍ୟାନୁଷ୍ଠାନ। 5ଟି ପଞ୍ଜିକାର ପାଣ୍ଡୁଲିପିକୁ ନେଇ ହେଲା ଆଲୋଚନା। ଟ୍ୱିନ୍ ସିଟିରେ ଆହୁରି ବ୍ୟାପକ ହେଲା ଯାନବାହନ checking. Pressure horn, modified silencer, car କାଚର ବ୍ଲାକ୍ ଫିଲ୍ମ ହଟାଇବା ଅଭିଯାନ ଜୋରଦାର। ଅମାନିଆଙ୍କୁ ହେଉଛି ମୋଟା ଅଙ୍କର ଫାଇନ୍। ୟୁଟ୍ୟୁବର ରଣବୀର ଆହ୍ଲାବାଦିଆଙ୍କ ଅଭଦ୍ର ଓ ଅଶ୍ଳୀଳ ମନ୍ତବ୍ୟ ପ୍ରସଙ୍ଗ। ବିବାଦୀୟ ଭିଡିଓକୁ ହଟାଇଲା ୟୁଟ୍ୟୁବ। ସୂଚନା ଓ ପ୍ରସାରଣ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ସର୍ବଭାରତୀୟ Cine Worker Association. India's Got Latent show ବନ୍ଦ ସହ କାର୍ଯ୍ୟାନୁଷ୍ଠାନ ଦାବି। ଦେଶରେ ସର୍ବକାଳୀନ ରେକର୍ଡ ଭାଙ୍ଗିଲା ସୁନା ଦର। 22 କ୍ୟାରେଟ୍ ସୁନା 80,600 ଟଙ୍କା। 87,930 ଟଙ୍କାରେ ପହଞ୍ଚିଲା 24 କ୍ୟାରେଟ୍ ସୁନା ରେଟ୍। ଡୋନାଲ୍ଡ ଟ୍ରମ୍ପଙ୍କ ଟାରିଫ ପଲିସିର ପ୍ରଭାବରୁ ହୁ ହୁ ଦର ବଢୁଥିବା ଚର୍ଚ୍ଚା।